ତ୍ରିନେତ୍ର, ନେତ୍ର, ସତ୍ୱ, ରଜ, ତମ ତ୍ରିଗୁଣର ପ୍ରତୀକ ଏବଂ ତାଙ୍କର ଯୋଉ ଧରିଛନ୍ତି ଯୋଉ ଅସ୍ତ୍ର ଆଉ ତ୍ରିଶୂଳ, ସତ୍ୱ, ରଜ, ତମ ଏଇ ତ୍ରିଗୁଣର ପ୍ରତୀକ। ଏବଂ ଏଇ ଯୋଉ ସମସ୍ତଙ୍କର ଦିନରେ ଜନ୍ମ ଦିବସ ପାଳନ କରାଯାଉଛି, ଏକମାତ୍ର ଭଗବାନ ଶିବଶଙ୍କରଙ୍କର ରାତିରେ ହିଁ ତାଙ୍କର ଜୟନ୍ତୀ ପାଳନ କରାଯାଏ। କାରଣ ସେ ହେଉଛନ୍ତି ରାତ୍ରିର ଦେବତା, ସେ ହେଉଛନ୍ତି ମହାକାଳ, ସେ ହେଉଛନ୍ତି କାଳ ପୁଣି ମହାକାଳ, ସେ ହେଉଛନ୍ତି ମୃତ୍ୟୁର ଦେବତା। ଆପଣ ରାସ୍ତାରେ ଗଲାବେଳେ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖ୍ୟମାମୃତାତ୍, ଏଇ ମନ୍ତ୍ର ତିନିଥର ଜପ କରିକିରି ଆପଣ ଯାଆନ୍ତୁ, ଆପଣଙ୍କର କୌଣସି ବିପଦ ରହିବ ନାହିଁ। କାରଣ ସେ ହେଉଛନ୍ତି ମୃତ୍ୟୁର ଦେବତା, ବିପଦର ଦେବତା, ସବୁ ବିପଦକୁ ଟାଳିଦେବେ। ତେଣୁ ଆଜି ଭଳି ପବିତ୍ର ଦିବସରେ ଯେଉଁମାନେ କାୟ ମନ ବାକ୍ୟରେ ଦେବଦେବ ମହାଦେବ ଭଗବାନ ଶିବଶଙ୍କରଙ୍କୁ ଆରାଧନା କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ, ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର।
ପ୍ରଭୁ ଲିଙ୍ଗରାଜଙ୍କର ଅପାର କରୁଣାରୁ ଏ ବର୍ଷର ପ୍ରବଚନ ମଞ୍ଚଟି ଅତ୍ୟନ୍ତ ଶୃଙ୍ଖଳାର ସହିତ ନିର୍ଦ୍ଦିଷ୍ଟ ସମୟ ନିରୂପିତ ଭାବରେ ସମାପନ ହେବାକୁ ଯାଉଛି। ଏଠି ଅନ୍ୟତମ ଆୟୋଜକ ମୋର ପ୍ରିୟ ଛାତ୍ର ଅଜୟ ସାମନ୍ତଙ୍କୁ ଅନୁରୋଧ କରିବି, ଦୁଇ ପଦ ବକ୍ତବ୍ୟ ରଖିବେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସେପଟ ବହୁତ ଅଛି, ଆମେ ଯୋଉପଟେ ଆଇଲୁ।